ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା। ବରଗଡ଼ ସହରର ୱାର୍ଡ ନମ୍ବର ୧୮ ବାନ୍ଦୁଟିକ୍ରାରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ମୃତକ ହେଲେ ପରଦେଶୀ ସାହୁଙ୍କ ପୁଅ ୩୫ ବର୍ଷୀୟ ସୁଶାନ୍ତ ସାହୁ। ତେବେ କୌଣସି ଏକ କାରଣକୁ ନେଇ ପଡୋଶୀଙ୍କ ସହିତ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଆଶା କରାଯାଉଛି। ଆଜି ଦିନ ପ୍ରାୟ ୩ଟା ସମୟରେ ସୁଶାନ୍ତ ସାହୁଙ୍କୁ ନିଜ ଘରକୁ ଡାକିନେଇ ପଛପଟୁ ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ପଡୋଶୀ। ତେବେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଭୀଷଣ ରକ୍ତସ୍ରାବ ହୋଇଥିଲା। ମାଗଶିର ସାହୁ ନିଜ ଖଟ ତଳେ ଶବକୁ ରଖି ଫେରାର ହୋଇଯାଇଥିବା କହିଛନ୍ତି ସାଇ ପଡ଼ିଶା ଲୋକେ। ଘରଲୋକେ ଖୋଜା ଖୋଜି କରି ସୁଶାନ୍ତଙ୍କୁ ନ ପାଇବାରୁ ପଡୋଶୀ ମାଗଶିର ଘରେ ରକ୍ତ ପଡ଼ିଥିବା ଦେଖି ସନ୍ଦେହ କରିଥିଲେ। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ତମର ନାଁଟା କହିଦିଅ ପହଲା।
ସନ୍ତୋଷ କୁମାର ସାହୁ ମୋର୍ ନାଁ। ମୋର୍ ଭାଇ ସୁଶାନ୍ତ ସାହୁକେ ଆଜି 4:30ରୁ 5 ବଜେ ଭିତରେ ଗୋଟେ ସେ ମକ୍ସର ସାହୁ ବସନ୍ ଗୋଟେ ପିଲାଟେ, ସେ ତାମାନେ ରାସ୍ତାରେ ଆସୁଥିଲା ଆଉ ତାହାକେ ପଛଆଡ଼ୁ ତାମାନେ ହତ୍ୟା କରିଛେ। ମାନେ ଟଙ୍ଗିଆତି ହଉ କି କଟାତି ତାମାନେ କାଇଦେ 3-4 ଥର ତାମାନେ ପଛକେ ମାରିଛେ। ଇ ତାମାନେ ସେନ୍ସଲେସ୍ ଯେତେବେଳେ ହେଇଯାଇଛେ, ତାହାକେ ତାମାନେ ଘରକେ ତାମାନେ ଘିଚି ନେଇଛେ ଆଉ ତାର ସେ ଖଟ ତଲେ ତାମାନେ ପକେଇ ଦେଇଛେ ଆଉ ସେ ତାମାନେ ପଳେଇ ଯାଇଛି।
କେମିତି ଜାଣିଲ ତୁମେ ଏଇ ଯେ ଏଟାକି ଇନ ରଖିଛେ ବୋଲିକରି?
ଆମେ ଯେତେବେଳେ ଖୋଜା ଖୋଜି କଲୁ, ମାନେ ସେ ଘରେ ତାମାନେ ଗୋଟେ ଲୋକ ମାନେ କହିଲେ ଯେ ତାମାନେ ଘର ଭିତରୁ ତାର ରକତ ବାହାରୁଛେ, ବ୍ଲଡ଼ ବାହାରୁଛେ, କାଁତିର ବ୍ଲଡ଼ କାଁତିର ରକତ ବୋଲି ଜାନା କରି କଥାବାର୍ତ୍ତା ଚର୍ଚ୍ଚା ହେଲେ। ଯେତେବେଳେ ତାମାନେ 6 ବଜେ ଆଡ଼େ ଯେତେବେଳେ ପୁରା ସେ ଘରକେ ଯେତେବେଳେ
ପ୍ରଶାନ୍ତ ସାହୁ ମୋର୍ ଦାଦା, ନିଜର ଦାଦା, ତାର୍ ନାଁ ସୁଶାନ୍ତ ସାହୁ। ଘଟଣାଟା ବେଲେ ସେ ମୋର୍ ଦାଦା ଘରକେ 2 ବଜେ ଆଇଲା, ଖାନା ପିନା କଲା, ସବୁ କଲା, ଆଉ ଟିକେ ପିଆ ପୁଇ କର୍ସି ମୋର୍ ଦାଦା ଟିକେ ହେଲା ବୋଲେ ଆଉ କିଆଡ଼କେ ବାହାରିଲା ବୋଲେ ଆମେ ତାର୍ ପଛେ ପଛେ ଗଲୁ ଯେ ମୁଇଁ ଆଉଛେଁ ଆଉଛେଁ ବେଲା, କିନ୍ତୁ ଆମର୍ ବାରିଆଡ଼ର କୁଆଁ ଘରକେ ଯାଇଥିଲା। ସେ କୁଆଁ ଘରି ସବେ ଦେଖିଛନ୍, ବିଭିନ୍ନ ଭୋଜି ଭୁଜା କରସନ୍। ତାରପରେ ଆସିଲୁ ବୋଲେ ଦେଖିଲୁ ଯେ ଘରେ ନାଇନ। ତାପରେ ଆମେ ଖୋଜା ଖୋଜି ନାଇଁ କରି, ସେ ଟିକେ ହେନ୍ତା ତାର ମାନେ ଇଆଡ଼େ ସିଆଡ଼େ ବୁଲାବୁଲି କରସି। ତାପରେ 5 ବଜେ ମୋତେ କହିଲେ କି ଘରୁ ଏନ୍ତା ଏନ୍ତା ସେ ଆମର୍ ପଡ଼ା ମକ୍ସିର ସାହୁ, ଯିଏକି ଫଞ୍ଜେ ବହୁତ ପିସି, ସେ ଆଗରୁ ବି ମୋର୍ ଦାଦା ସାଙ୍ଗେ କେଜର କାଜର ହେଇଥିଲା। ସେ ତାରପରେ ଘରେ ମାରିକିରି ପକେଇ ଦେଇଛେ। ଯେତେବେଲେ ଜାଣିଲେ ଯେ ମାନେ ମୋର୍ ଦାଦା ବୋଲି କହିଲେ ବେଲେ ମୁଇଁ ଯାଇକିରି ସେନୁ କ୍ଲିୟର୍ ହେଲି ଯେ ମୋର୍ ଦାଦା ବାକି ରକତଟା ଯେତେବେଲେ ବାହାରକେ ବାହାରିଲା ଆମ ନିମିଷେ ଆଉ ରକତଟା ଯେତେବେଲେ ବାହାରକେ ବାହାରୁଥିଲା, ସେ ବୋଲୁଛେ କେନ୍ କୁକୁଡ଼ା କୁକୁଡ଼ି ମାରିକିରି ପକେଇ ଦେଇଛେ ବୋଲୁଥିଲେ। ରକତ ଯେତେବେଲେ ବାହାରକେ ହେଲା ବ୍ଲଡ଼, ତାରପରେ ଜାଣିଲୁ ଯେ ମୋର୍ ଦାଦା ହେଲା। ଏ ବାନ୍ଧୁଟିରା সোনারি ଗଲି, ତାର ଘର ଭିତରେ ମାରିକି ନେଇଛେ। ମାନେ ସେ ପାଗଲ ଗୁଟେ ପୁରା, ତାର ଦେହ ଜୀବନ ନାଇଁ ଦେଖବ ବୋଲେ କେନ୍ତେ କି ସେ ମାରିଦେଲା ଏଡ଼କି ବଡ଼ ମନୁଷକେ ଯେ ସେ ମୋର୍ ଦା ଏକଲା 10 ଲୋକକୁ ପିଟି ପାରବା, ହେତ୍କି ତାର ଦେହ ତାକତ ଅଛି, ସବେ ଜାନିଛନ୍। ଲେକିନ୍ ତାକେ ମାରିଦେଇଛେ, ମୁଡ଼ା ପୁରା ଟଙ୍ଗିଆ ଦି ମାରିଦେଇଛେ, ଦୁଇ ଚୋଟ ପୁରା ତାର ଏଇଟା ମୁଡ଼ା ନାଇଁ ନ କିଛି, ଆଉ ବ୍ଲଡ଼ ପୁରା ବହୁତ ବାହାରୁଛେ। ହଁ, ଆମେ କାଣା ଚାହୁଁଛୁ ବୋଲେ ଆମେ ତାକେ ତ ଇହାଦେ ସେ ପୁଲିସରେ ଏଫଆଇଆର୍ ଦିଆ ହେଲାନ, ସେ ପୁଲିସ ତାର ମାନେ କାଣା ଚାହେବା ଆଗକେ ଯେ। ହଁ।